ତାଙ୍କ ସହିତ ତାଙ୍କ ମିଡ଼ିଆକୁ ତୁ ବିସ୍କୁଟ ମିଡ଼ିଆ କହିଲୁ, ତୁ କ'ଣ କରୁଛୁ? ଲଲିପପ୍ ଚୁଚୁମା ଖାଉଛୁ? ହାଁ, ଆରେ ଭାଇ, ସୁଲତା ଦେଓର ଗୁଣ ମୁଁ ଏଠି ଯଦି ଗାଇବି, ତମେ କାନରେ ହାତ ଦେଇକି ଦୌଡ଼ିକି ପଳେଇବ। 24 ବର୍ଷ ଭିତରେ ଖାଲି ଯୋଜନା, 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 ଯୋଜନା LIC ଅଫିସରେ ହେଉଛି। 24 ବର୍ଷ ଶାସନ ଭିତରେ ଆଉ ଥରେ ଆଜ୍ଞା ଓଡ଼ିଶାବାସୀଙ୍କୁ ନମସ୍କାର। ରାଜନୀତି ଉପରକୁ ଆସିଲେ, ରାଜନୀତି ଉପରେ ଆସିଲେ, 24 ବର୍ଷ ଶାସନ ଭିତରେ ସେମାନେ ଆଜ୍ଞା କ'ଣ କରିଛନ୍ତି? କ'ଣ କରିଛନ୍ତି ସାମ୍ବାଦିକମାନେ କୁହନ୍ତୁ। ମୁଁ ଆପଣମାନଙ୍କୁ ଆଜି କ୍ୱେଶ୍ଚନ୍ କରୁଛି। ମହିଳାମାନଙ୍କୁ ସ୍କୁଟି ଦେଇଛନ୍ତି, ଆଉ କ'ଣ ଦେଇଛନ୍ତି ଆଜ୍ଞା? ସବୁ ଆଜ୍ଞା ଯୋଜନା। ବାସ୍, ମୁଁ ଆପଣମାନଙ୍କୁ ମୋର ଶୁଣିବାକୁ ଚାହୁଁଥିଲି ଯେ କ'ଣ କରିଛନ୍ତି 24 ବର୍ଷ ଭିତରେ। 24 ବର୍ଷ ଭିତରେ ଖାଲି ଯୋଜନା, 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 ଯୋଜନା LIC ଅଫିସରେ ହେଉଛି। ଇଏ LIC office ଯାଉନ ଯୋଜନା କରିବାକୁ। ଇଏ ଯୋଜନା ଖାଲି କଲେ କ'ଣ ହବ? କାମ କରାଅ ବାବୁ, କାମ କରିକି ଦେଖାଅ ଲୋକଙ୍କୁ। ଏଇଠି କହି ରଖିବି ଆଜ୍ଞା, ଆମ ଦଳରେ ଭାରତୀୟ ଜନତା ପାର୍ଟିରେ କୌଣସି ଗୋଟିଏ ନେତ୍ରୀ ଆପଣ ପାଇବେ, ମୋତେ ଦେଖେଇବେ ତାଙ୍କ ଚିତ୍ର, ସକାଳ ହେଲେ ଫେସବୁକରେ ଆସିକି ବକ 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 ହେଉଛନ୍ତି ଲୋକ ତାଙ୍କୁ। ମୁଁ ଏଇଠି ସୁଲତା ଦେଓ ମ୍ୟାଡ଼ାମକୁ କହୁଛି ଆଜ୍ଞା, ନିକଟରେ ମୁଁ ଯାଇଥିଲି ଯାଜପୁର, ଇଣ୍ଟେଲେକ୍ଚୁଆଲ ପର୍ସନ, ଆଉ ଥରେ ଶୁଣନ୍ତୁ, ଇଣ୍ଟେଲେକ୍ଚୁଆଲ ପର୍ସନ ମାନେ କହୁଛନ୍ତି she is a psycho patient, ସେଟା ପାଗଳ ହେଇଗଲାଣି, ସେ କ'ଣ କହୁଛି ନିଜେ ଜାଣିପାରୁନି। କେଉଁ ପ୍ରସଙ୍ଗ ଆଜ୍ଞା? ସେ ପରା ଜଣେ ନେତ୍ରୀ, ରାଜ୍ୟସଭାକୁ ଯାଇଛନ୍ତି, ରାଜ୍ୟର ପ୍ରସଙ୍ଗ ଉପରେ ଉଠାଉଛନ୍ତି। କିଏ ଉଡ଼ାଜାହାଜରେ ହବାଇ ଚପଲ ପିନ୍ଧିକି, ମୋଦି କହିଥିଲେ ହବାଇ ଚପଲ ପିନ୍ଧିକି ହବାଇ ଜାହାଜରେ, ସେଠି ଛି ଛି ରେ ନନି କ'ଣ ସେ ଗୀତ। ଆରେ ଭାଇ, ସୁଲତା ଦେଓର ଗୁଣ ମୁଁ ଏଠି ଯଦି ଗାଇବି, ତମେ କାନରେ ହାତ ଦେଇକି ଦୌଡ଼ିକି ପଳେଇବ। ସଂଯୁକ୍ତା ମହଲ କ'ଣ ଗାଇଛି? ସିଏ ଗୋଟିଏ ପୃଷ୍ଠା ଖୋଲିଛି। ସୁଲତା ଦେଓ ମୋ ନିଜ ପରିବାରର ଲୋକ, ବିଜେପି ରାଜ୍ୟ ସଭାପତିଙ୍କର ଚରିତ୍ର ରକ୍ଷା କରୁଥିଲା, ସେ ଗୋଟେ ପୃଷ୍ଠା ଖୋଲିଥିଲା, ତାର 1000 ପୃଷ୍ଠା ସଂଯୁକ୍ତା ମହଲ ଆସିକି ଖୋଲିଦେଲେ। କେମିତି ନାରୀ ନେତ୍ରୀ ବିଜେଡିର କବାଟକୁ ଠକ ଠକ କରିକି ତଳୁ ତଳ ଲେବୁଲରୁ ଉପର ଲେବୁଲ ପର୍ଯ୍ୟନ୍ତ ପହଞ୍ଚନ୍ତି। ତାମାନେ ଏମାନଙ୍କର କିଛି ବିଜୁ ଜନତା ଦଳରେ କିଏ କର୍ମୀ ତାଙ୍କୁ ଦେଖାଯାଏନି, କିଏ ଭଲ କାମ କରୁଛନ୍ତି ତାଙ୍କୁ ଦେଖାଯାଏନି। ଯିଏ ତାଙ୍କ ସହିତ ତାଙ୍କର ପର୍ସନାଲ ରିଲେସନସିପ୍ ରଖିକି ସେମାନେ ଯାଆନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ସେଠି ନାହିଁ। ଭାରତୀୟ ଜନତା ପାର୍ଟିରେ ଯିଏ କାମ କରିବ, କାମ କରିବା ପାଇଁ ଠିକ୍ ବ୍ୟକ୍ତି ହେଇଥିବ, ସେ ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍, ନେତା ହୁଅନ୍ତୁ, ନେତ୍ରୀ ହୁଅନ୍ତୁ, ଠିକ୍ କର୍ମୀ ହେଇଥିବ, ଲୋକଙ୍କଠୁ ପଇସାଟେ ଖାଉନଥିବ, ଲୋକଙ୍କର ଦୁଃଖରେ ଯାଇକି ପହଞ୍ଚୁଥିବ, ଲୋକଙ୍କର ସେବା କରୁଥିବ, ଭାରତୀୟ ଜନତା ପାର୍ଟିରେ ସେଇମାନଙ୍କର ସ୍ଥାନ ଅଛି। କିନ୍ତୁ ବିଜୁ ଜନତା ଦଳରେ କେବଳ ଯିଏ ଦେହ ଦେଖେଇକି, ରୂପ ଦେଖେଇକି, କବାଟ ଠକ ଠକ କରିକି, ତାଙ୍କର ସେଇ ଯେଉଁ କ'ଣ କଞ୍ଚା ହଳଦୀ ୱାର୍ଡ଼, ହଁ, କ'ଣ ଗୋଟେ ଅଭିଜିତ ମଜୁମଦାର ନା କାହାର ଗୋଟେ, ହଁ, ଅଭିଜିତ ଭାଇଙ୍କର ଗୋଟେ ଗୀତ, କ'ଣ ଗୀତ ଥିଲା, କ'ଣ କଞ୍ଚା ହଳଦୀ ଦେହଟା କରି କ'ଣ କ'ଣ ହେଇଗଲା ରେ କଞ୍ଚା ହଳଦୀ, ନା ନା, କଞ୍ଚା ହଳଦୀ ଗୋରିଟା ଦେହ ତୋର କ'ଣ ହେଇଗଲା, ଗୋଟେ ଅଭିଜିତ ଭାଇ ଝାଉଁଳି ଗଲାଣି। ଇଏ ସୁଲତା ଦେଓ ଝାଉଁଳି ଯାଇନାହାନ୍ତି, ସେ ଅଛନ୍ତି ଠିକ୍, ଝାଉଁଳି ଯାଇନାହାନ୍ତି। ସେ କଞ୍ଚା ହଳଦୀ ହେଇକି ଏମିତି ରହିକି ସେ ଲୋକସଭାକୁ ଯିବା ପାଇଁ ମାଇଣ୍ଡ ମେକଅପ୍ କରୁଛନ୍ତି। କିନ୍ତୁ ସେ ଜାଣିପାରୁନାହାନ୍ତି, ଯେତେବେଳେ ତମେ ଜଣେ ରାଜ୍ୟସଭା ସାଂସଦ, ତମର କ'ଣ ପ୍ରସଙ୍ଗ ରହିବା ଦରକାର, ତମେ କେଉଁ ପ୍ରସଙ୍ଗ ଉପରେ କଥା ହେବା ଦରକାର। ନିକଟରେ ସୁଲତା ଦେଓ ବୈଜୟନ୍ତ ବାବୁଙ୍କ ଭଳିଆ, ବୈଜୟନ୍ତ ବାବୁଙ୍କର କେଉଁ ଗୁଣରେ ସୁଲତା ଦେଓ ସମାନ ହେବ କୁହନ୍ତୁ? ନା ତାଙ୍କର ଜ୍ଞାନ ଆଗରେ, ନା ତାଙ୍କର ଗାରିମା ଆଗରେ, ନା ତାଙ୍କର କହିବାର ଷ୍ଟାଇଲ ଆଗରେ, ନା ତାଙ୍କର ନେତୃତ୍ୱ ନେବାର କ୍ଷମତା ଆଗରେ, ନା ତାଙ୍କର ଭଦ୍ରାମି ଆଗରେ, ନା ତାଙ୍କର, ମାନେ ମୁଁ କହିପାରିବିନି ବୈଜୟନ୍ତ ବାବୁଙ୍କ ବିଷୟରେ, ମୁଁ କହିପାରିବିନି। ମୋର ଆଜ୍ଞା, ମୋର ସେତିକି, ମୁଁ ସେତିକି କ୍ୟାଲିବର ମୋର ନାହିଁ, ମୁଁ କହିପାରିବିନି ଆଜ୍ଞା ଯେ ତାଙ୍କ ସହିତ ତାଙ୍କ ମିଡ଼ିଆକୁ ତୁ ବିସ୍କୁଟ ମିଡ଼ିଆ କହିଲୁ, ତୁ କ'ଣ କରୁଛୁ? ଲଲିପପ୍ ଚୁଚୁମା ଖାଉଛୁ? ହାଁ, ତୁ କି ମିଡ଼ିଆ? ତୁମେ ସୁଲତା ଦେଓ କୋଉ ମିଡ଼ିଆ? ଲଜେନ୍ସ ମିଡ଼ିଆ। ଏ ଆଠଣା ପଇସା ନା କ'ଣ ଯେଉଁ ମିଳୁଛି, ଯେଉଁ ଲଜେନ୍ସ ଆମେ କିଣିକି ଖାଉଛନ୍ତି, ତମର ତାହେଲେ ସେଇ ମିଡ଼ିଆ ତୁମେ ମାନେ ଯେଉଁଟାକୁ ୟୁଜ୍ କରୁଛ। ଚୋର ଜାଣେ ଚୋରର କଥା, ସେ ନିଜେ ଚୋର, ତେଣୁ ସେ ଜାଣୁଛି। ଖାଲି ତାର ଦେଖିବେ ସବୁବେଳେ ଖାଲି ନେଗେଟିଭ କହୁଛି। ଆରେ ମୁଁ ତ କହୁଛି ବିଜେପି କ'ଣ ସବୁ କରିଦଉଛି ନା ବିଜେଡି ସବୁ କରିଦେଇଥିଲା? ସେଇଆ ନୁହଁ, ସିଏ ବି କିଛି କରିଥିଲେ, ଏମାନେ ବି କିଛି କରୁଛନ୍ତି। କାହିଁ ରାଉ ରାଉ ହଉଛୁ? ସକାଳ ପାଇଲେ କାଉର ଶବ୍ଦ ମୋତେ ଆଗେ ଶୁଭୁନାହିଁ, କୋଇଲିର ଶବ୍ଦ ଶୁଭୁନି। ବସନ୍ତ ଋତୁ ଆସିଗଲାଣି, କୋଇଲିର ଶବ୍ଦ ନାହିଁ, କିନ୍ତୁ ଖାଲି ଫେସବୁକରେ ଖାଲି ରାଉ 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 ହଉଛି ଯେ ଶଳା ମୋ ମୁଣ୍ଡ ଖରାପ ହେଇଗଲାଣି। କିଛି ଦିନ ହେଇଗଲା ମୁଁ ଶଳା ମୋବାଇଲ ଫୋବାଇଲ ବନ୍ଦ କରିକି ଶୋଇପଡ଼ିଲି, ବୋଲେ ଶଳା ମୁଁ ବି ପାଗଳ ହେଇଯିବି ଆ ସାଙ୍ଗରେ।
ମୁଖ୍ୟମନ୍ତ୍ରୀ ଯୋଉଠି ଯାଉଛନ୍ତି ଭାଷଣ ଦେଉଛନ୍ତି, କଥାକୁ ନେଇ ଟ୍ରୋଲ କରାଯାଉଛି ବିଜେଡି।
ହଁ। ଗୋଟେ ଆପଣ ବଢ଼ିଆ କଥା ପଚାରିଲେ ମୁଖ୍ୟମନ୍ତ୍ରୀଙ୍କ କଥା। ତମକୁ ଲଜ୍ଜା ସରମ କିଛି ନାହିଁ? ଛି, ଧିକ୍ ତମ ଜୀବନ, ତମ କିଛି ଲଜ୍ଜା ସରମ ନାହିଁ? ତମେ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ, ତମେ ଡାକୁଛ ମୋହନ ଭାଇ। ଠିକ ଅଛି, ସେ ତମର ଭାଇ, ମୋହନ ଭାଇ ଡାକିଲ, ବହୁତ ବଢ଼ିଆ କଥା। ତାପରେ ସେ ଏତେ ସରଳ ଲୋକଟେ ତମକୁ ହାତ ହଲେଇକି ଯାଉଛି। ତମ ଡ୍ୟାସରେ ଯଦି ପାଣି ଅଛି, ଥରେ ନବୀନକୁ ଡାକିକି ଦେଖିଲନି, ନବୀନ ଭାଇ ତ ପାଣ୍ଡୁ ତୁମ ଗାଣ୍ଡୁ କରିଦେଇଥାନ୍ତା ପୁରା, ବୁଝିପାରିଲ? ବାରବାଟୀର ଲାଇଟ୍ କଥା ଯଦି ପ୍ରସଙ୍ଗ ଉଠେ, ଏପର୍ଯ୍ୟନ୍ତ ବାରବାଟୀର ପ୍ରସଙ୍ଗକୁ ବିଜୁ ଜନତା ଦଳ କ'ଣ କରୁଥିଲା? କ'ଣ ତା ଲାଇଟ୍ ନଥିଲା? ଏବେ 6 ମାସ 8 ମାସ ଭିତରେ ସବୁ ବିଳବିଳାଉଛ, ସମସ୍ତେ ଏକଦମ ବିଳବିଳାଉଛ। ତ ବିଜେପିକୁ ଯେଉଁଭଳି ୱାର୍ଡରେ ଲେଖୁଛ, ଆଗାମୀ ଦିନରେ ସାଂଘାତିକ ପରିସ୍ଥିତି ହବ ଓଡ଼ିଶାର, ସାଂଘାତିକ ପରିସ୍ଥିତି ହବ।